ମା ମାଉସୀମାନେ, ଦଶମ ଅଧ୍ୟାୟ କାର୍ତ୍ତିକ ପୁରାଣର ଦଶମ ଅଧ୍ୟାୟ ପଢ଼ିବା। କୌଣସି ଯଦି ତ୍ରୁଟି ଥାଏ, ମା ମାଉସୀମାନେ କ୍ଷମା କରିବେ। ଏବେ ଶୁଣନ୍ତୁ ଦଶମ ଅଧ୍ୟାୟ। ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା ସାମଂସ ପୂଜ୍ୟ ବିଧି ବଧବାସ୍ୟ ଅତି ଭକ୍ତିତଃ ପ୍ରହସ୍ୟେତା ବାକ୍ୟଂ ଯଥା ନୃପଶତମଃ। କହନ୍ତି ନାରଦ ଶୁଣ ପୃଥୁ ଦଣ୍ଡଧର, ବିଷ୍ଣୁଙ୍କୁ ବନ୍ଧୁ ରୂପରେ ପାଇ ଜଳନ୍ଧର। ଲକ୍ଷ୍ମୀଙ୍କ ସହିତ ନିଜ ନବରେ ରଖିଲା, ସ୍ୱର୍ଗଶିରୀ ପାଇ ଦୈତ୍ୟ ମହାସୁଖୀ ହେଲା। କିନ୍ତୁ ଦେବତାମାନଙ୍କ ଅତି ଦୁଃଖ ମନ, ନ ପାଇ ଜଗତନାଥଙ୍କର ଦର୍ଶନ। ଏହି ପରକାରେ କେତେ ଦିନ ଗଲା, ଦେବତାମାନଙ୍କ ମଧ୍ୟେ ଚହଳ ପଡ଼ିଲା। ସକଳ ଦେବଙ୍କୁ ଇନ୍ଦ୍ର ରାଇ ନିଜେ ପାଶ, ଆମ୍ଭକୁ ଅନାଇ ସବୁ କହିଲେ ସନ୍ଦେଶ। ସେ କଥା କହିବା ରାୟ ଶୁଣ ମନ ଦେଇ, ପଦ୍ମପୁରାଣ ଉତ୍ତର ଖଣ୍ଡୁ ସାର ପେଇ। ବାସବ ଉବାଚ, ନାରଦଙ୍କୁ ଚାହିଁଣ କହନ୍ତି ପୁରନ୍ଦର, କି କହିବୁ ମହାମୁନି ଅବସ୍ଥା ଆମ୍ଭର। ବିଷ୍ଣୁଙ୍କ ବିଭୂତି ଆମ୍ଭେ ଦେବଗଣ ଯେତେ, ସେ ଆମ୍ଭର ତ୍ରାଣକର୍ତ୍ତା ଅଟନ୍ତି ସାକ୍ଷାତେ। ସେହି ପ୍ରଭୁ ଆମ୍ଭ ଦୁଃଖେ ଅତି ଅତି ହୋଇ ଅତି ଦୁଃଖୀ, ସ୍ୱଦେହରେ ଚାଲିଗଲେ ବୈକୁଣ୍ଠ ଉପେକ୍ଷୀ। ଲକ୍ଷ୍ମୀ ସହିତ ରହିଲେ ଯାଇ ଦୈତ୍ୟପୁରେ, ନିର୍ମାଖୀ ହୋଇ ରହିଲୁ ସକଳ ଆମରେ। ମହାଦୈତ୍ୟ ଜଳନ୍ଧର ବିଷ୍ଣୁଙ୍କୁ ପାଇଣ, ଆନନ୍ଦରେ ସିନ୍ଧୁ ଦେଶେ କରେ ରାଜପଣ। ସକଳ ଜୀବର ଆତ୍ମା ପ୍ରଭୁ ବାସୁଦେବ, ସେ ପ୍ରଭୁ ଆମ୍ଭମାନଙ୍କୁ ହୋଇଲେ ଦୁର୍ଲଭ। ସେ ପ୍ରଭୁଙ୍କ ସେବା ପୂଜା ଆଉ ନ ହୁଅଇ, ବୃଥା ବଞ୍ଚି ରହିବାର କିଛି ଲାଭ ନାହିଁ। ଧିକ ଆମ୍ଭର ଅଟଇ, ଧିକ ଆମ୍ଭର ଜୀବନ ଅଟଇ ଯେ ମୁନି, ହରିଭକ୍ତି କଥା ଆଉ ନ ପାରିଲୁ ଜାଣି। ସ୍ୱର୍ଗ ଭୁବନରେ ଥାଇ ଆଉ କେଉଁ ଲାଭ, ଯେଣୁ କରି ଦର୍ଶନ ନ ପାଉ ବାସୁଦେବ। ଶାସ୍ତ୍ର କହେ ଯେଉଁ ଲୋକ ବିଷ୍ଣୁ ଭକ୍ତି ବିନା, ବଞ୍ଚି ରହିଲେ ବି ଅର୍ଥ ଜୀବ ତାର ସିନା। କୋଟି ଶିରୀ ନୁହେଁ ବିଷ୍ଣୁ ସେବାକୁ ଭାଜନ, ତୁମ୍ଭେ କି ନ ଜାଣ ଆହେ ଋଷି ତପୋଧନ। ସେହି ମତି ଆମ୍ଭେ ଜାଣ ଦେବତା ସକଳେ, ବନ୍ଦୀ ହୋଇ ଶ୍ରୀହରି ରହିଲେ ଦୈତ୍ୟ ଆଳେ। ସିନ୍ଧୁସୁତ ଜଳନ୍ଧର ହୀନ ବୁଦ୍ଧି କଲା, ଆମ୍ଭମାନଙ୍କୁ ନେଇଣ ମନ୍ଦିରେ ରଖିଲା। ଜାଣିନଥିଲୁ ଏପରି ହେବ ବୋଲି କରି, କୌଣସି କାଳରେ ହୋଇ ନଥିଲା ଏପରି। ପୂର୍ବେ ହିରଣ୍ୟ ଅସୁର ଦନୁଜ ଦାନବ, ଶୂନ୍ୟ ମହାଶୂନ୍ୟ ପୁଣି ଯେ ମଧୁ କୈଟଭ। ମାଳି ଯେ ସୁମାଳି ମାଲ୍ୟବନ୍ତ ବ୍ରଜଦନ୍ତ, ବଳି ବଇ ବଳି ବଇ ଲୋଚନ ଯେ ତ୍ରିପୁର ନାରକ। ସୂଚି ଯେ ନିମୁଚି ଚମ୍ବୁ, ସୂଚି ଯେ ନିମୁଚି ଜମ୍ବୁ ଦୈତ୍ୟମାନେ ଥିଲେ, କେହି ହେଲେ ଏହିପରି କର୍ମ ତ ନ କଲେ। କିନ୍ତୁ ଛାର ଜଳନ୍ଧର ଏଡ଼େ କୃତ୍ୟ କଲା, ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଲା। ଯେମଣ ପ୍ରଭୁ ଅଟନ୍ତି ଗରବ ଗଞ୍ଜନ, ସେ ପୁରୁଷକୁ ରଖିଛି ଆକଟ କରିଣ। ଆଉ ଏଣିକି ଆମ୍ଭର ସାହା କେହି ନାହିଁ, ରଖିଲେ ରଖିବେ ଏକା ପ୍ରଭୁ ମା ସାଇଁ। ତାଙ୍କୁ ଧ୍ୟାନ କଲେ ଅବା ଫେଡ଼ିବେ ଦୁର୍ଗତି, ଏଥକୁ ଉପାୟ ତୁମ୍ଭେ କର ବ୍ରହ୍ମ ଜ୍ୟୋତି। ଶୁଣିଲ ତ ପୃଥୁରାଏ ଇନ୍ଦ୍ରକ ଭାରତୀ, ପାରୁସେ ବସାଇ କଲେ କରୁଣ ଆପତି। ସର୍ବଦେବତାଏ ବାସି କଲେ ନିବେଦନ, ତେଣୁ ଆମ୍ଭେ ଗଲୁ ସିନ୍ଧୁ ଦେଶକୁ ବହନ। ଆମ୍ଭକୁ ଦେଖିଣ ଜଳନ୍ଧର ଖୁସି ହେଲା, ପାରୁସେ ବସାଇ ବହୁ ସେବା ଭକ୍ତି କଲା। ବୋଇଲା ସେ କେଉଁଠାରୁ ମୋ ପୁରେ ଆସିଲ, କିସ ଦେଖିଅଛ ତାହା କହ ତପଶୀଳ। ଆମ୍ଭେ କହିଲୁ ଶଙ୍କର ଗୌରୀଙ୍କ ପାଶ, ଯାଇଥିଲୁ ତା ନାମ ତାର ଅଟେ କପିଳାସ। ସେ ପୁରର ମହିମା ଯେ ଅତି ଅଗୋଚର, ସତେ।
ଶତକ ଯୋଜନ ଉଚ୍ଚ ଅଟେ ଗିରିବର, ଶତ ଶତ ଯୋଜନ ତାହାର ଦୀର୍ଘ ପ୍ରତି, ଧବଳ ବରନ ତାର ଅଟେ ଦିବ୍ୟ ଜ୍ୟୋତି। ବିଭିନ୍ନ ପାଦପଲତା ନାହିଁ ପଟାନ୍ତର, ଫଳ ବୃକ୍ଷ ମାନ ତହିଁ ହଜାର ହଜାର। ଅମୃତ ସମାନେ ଫଳ ବୃକ୍ଷମାନଙ୍କରେ, ମଳୟ ପବନ ଯେ ବହଇ ଧୀରେ ଧୀରେ। ସୁନନ୍ଦା ନାମରେ ନଦୀ ବହେ ଅବିରତ, ଏ ଜଳରେ ସ୍ନାନ କଲେ ପାପ ହୁଏ ସତ। ପଶୁ ପକ୍ଷୀ ପତଙ୍ଗ ଯେ ବିଳସନ୍ତି ତହିଁ, ଯକ୍ଷ ରକ୍ଷ ଗଣେଛନ୍ତି ଯୂଥ ଯୂଥ ହୋଇ। ଶିବ ଗୌରୀ ପରସାଦେ ସର୍ବେ ଉଲ୍ଲସିତ, ଅହରହ ସମସ୍ତଙ୍କ ମନ ପ୍ରଫୁଲ୍ଲିତ। ରୁଦ୍ରଗଣ ମାନେ ଶିବ ପାର୍ବତୀଙ୍କ ପାଶେ, ରହି ଚାମର ଢାଳନ୍ତି ମନର ହରସେ। ଆନନ୍ଦରେ ଦିନ କେତେ ରହିନ ସେଠାରେ, ସୁଖ ଭୋଗ କଲୁ ରୁଦ୍ରଗଣଙ୍କ ସାଙ୍ଗରେ। ତହୁଁ ସ୍ୱର୍ଗ ଭୁବନକୁ ଗଲୁ ପଥ ଭାଇ, ସେଠାରୁ ତୁମ୍ଭ ଭୁବନେ ଆସିଲୁ ନିଠାଇ। ନାରଦଙ୍କ ମୁଖ ଏହା ଶୁଣି ଜଳନ୍ଧର, ସାଦରେ ପୁଛନ୍ତି ଧରି ମୁନିଙ୍କ ପୟର। ଭମୁନି କହିବ ମତେ ନ କରି ଗୁପତ, ଈଶ୍ୱରଙ୍କୁ ବିଭବ ଯେ ସମ୍ପଦ ଯାବତ। ମୋହର ସମ୍ପଦ ତୁଲ୍ୟ ଅଛି କି ତାହାର, କିଏ ବଳି ଯିବ ସତ କହ ମୁନିବର। କହନ୍ତି ନାରଦ ମୁନି ଶୁଣ ଜଳସୁତ, ଯାହା ଲେଖି ଅଛି ତାହା କହିବି, ଯାହା ଲେଖିଅଛି ତାହା କହିବି ଯଥାର୍ଥ। ତୋହର ସମ୍ପଦ ତୁଲ୍ୟ ନ ହେବ ତାହାର, ସମ୍ପଦରେ ନିଶ୍ଚୟ ଉଚ୍ଚ ହେବୁ ଜଳନ୍ଧର। ସକଳ ସମ୍ପଦ ତୋର ନବରେ ଦେଖିଲି, ଯୁବତୀ ରତ୍ନ ଗୋଟିଏ ଦେଖି ନ ପାରିଲି। ଯେବଳ ସ୍ତ୍ରୀ ମାନେ ଅଛନ୍ତି ଶିବପୁରେ, ସେ ତ ପୂର୍ବ ବାବୁ ତୋହର ରାଜ୍ୟରେ। ସମସ୍ତ ରହିଛି ସିନା ସ୍ତ୍ରୀ ରତ୍ନ ନାହିଁ, ଏତିକିରେ ଉଣା ନିଶ୍ଚୟ ହେବୁ ନର ସାଇଁ। ନୟନ ବିହୀନ ଯେନେ ଅଟେ ଅଳଙ୍କାର, ଯୁବତୀ ନଥିବା ବୀର ତେନେ ଅସୁନ୍ଦର। ଏଣୁ କରି ତୁଚ୍ଛ ସିନା ସମ୍ପଦ ତୋହର, ଯେଣୁ ତୋ ରାଜ୍ୟରେ ନାହିଁ ସ୍ତ୍ରୀ ରତ୍ନ ସାର। ଶୁଣିକରି ଜଳସୁତ ମହାଲଜ୍ଜା ପାଇ, ଅଳପ କ୍ରୋଧରେ ପାଣି ପ୍ରକାଶ କରଇ। ଭମୁନି କହସି ଶିବ ଘରଣୀ କିପରି, ନାରୀମାନଙ୍କ ମଧ୍ୟରେ ସେ କେଡ଼େ ସୁନ୍ଦରୀ। ମୋହର ଘରରେ ଜାଣ ଅଟେ ବୃନ୍ଦାବତୀ, ଜଗତ ମୋହିନୀ ସେ ତ ଅଟେ ରୂପବତୀ। ଆବର ଯେ ସ୍ୱର୍ଗପୁର ଯେତେ ଅପସରୀ, ରୂପ ଗୁଣ ଅନୁପମ ସମସ୍ତେ ସୁନ୍ଦରୀ। ରମ୍ଭ ମେନକା ସହିତେ ପୁଣି ତିଳୋତ୍ତମା, ଏହାଙ୍କ ରୂପ ଗୁଣକୁ କେ ଦେବା ଉପମା। ଏମାନେ ଅଛନ୍ତି ମୁନି ମୋହର ନବରେ, ଜଣେ ଜଣେ ରୂପବତୀ ମୋର ଜାଣିବାରେ। କି କହିବି ମୋହର ଭଗ୍ନୀର ରୂପ ଗୁଣ, ତାହାର ଶରୀରେ ଅଛି ସମସ୍ତ ଲକ୍ଷଣ। ବିଷ୍ଣୁର ଭାରିଜା ଅଛି ଅଛନ୍ତି ମୋ ପୁରେ, ଦେବସ୍ତ୍ରୀ ଆସନ୍ତି ତାଙ୍କ ଦର୍ଶନରେ। ଏ ସର୍ବସୁନ୍ଦରୀ ନାରୀ ମୋ ପୁରେ ଅଛନ୍ତି, ସନ୍ଦେହ ଲାଗିଲା ମୁନି କହ କିସ ରୀତି। କହୁଛନ୍ତି ମୁନିବର ଶୁଣ ନର ସାଇଁ, ଆପଣେ କହୁଛୁ ସିନା ଆପଣା ବଡ଼ାଇ। ଯେବଣ ସ୍ତ୍ରୀ ମାନେ ଅଛନ୍ତି ତୋର ପୁରେ, ସେମାନଙ୍କ ସୌନ୍ଦର୍ଯ୍ୟକୁ କହେ ଏକଠାରେ। ତଥାପି ଶିବ ଘରଣୀ ପାର୍ବତୀଙ୍କ ତୁଲ, କେ କାଢ଼ି ଅଙ୍ଗୁଳି କି ନ କାଣି ଅଙ୍ଗୁଳି କି ତା ନହିବ ସମତୁଲ। ହିମାଳୟ ଦୁଲଣୀ ସେ ଶିବଙ୍କ କରଣୀ, ପର୍ବତରୁ ଉତ୍ପତ୍ତି ପାର୍ବତୀ ନାମ ପୁଣି। ଗୌରୀ ରୂପ ଦେଖିନ ଜନକ କ୍ଷୋଭ କଲା, ଅଗ୍ନି ଭିତରେ ଯାଇ ନ ଧସାଇ ପଶିଲା। ତଥାପି ନହିଲା ସମ ପାର୍ବତୀଙ୍କ ପରି, ଏମନ୍ତ ଅଟଇ ଜାଣ ସ୍ୱରୂପ ତାହାରି। କଳ୍ପେ ତପ କରି ଶିବ ଶିବାଙ୍କୁ ପାଇଲେ, ତାହାର ମହିମା ମୁଖେ କହି ନୁହେଁ କଲେ। ବିଧାତା ପୁରୁଷ ସେ କନ୍ୟାର ରୂପ ଦେଖି, ଆପଣା ମନେ ବିଚାର କଲେ ଅଷ୍ଟ ଆଖି। ପାର୍ବତୀ ସମାନେ ଏକ ସ୍ତ୍ରୀ ନିର୍ମାଣିବି, ବିଷ୍ଣୁଙ୍କୁ ନେଇଣ ନିଶ୍ଚୟ ବିବାହ କରିଦେବି। ଏତେ ଭାଳି ଶତକ ବରଷ ଏକ ଚିତେ, ନିର୍ମାଣି ବସିଲେ ଏକ ମତେ। ତଥାପି ପାର୍ବତୀ ତୁଲ୍ୟ ନ ହୋଇଲା ସେହି, ରୂପ ଦେଖି କରିନ ଲଜ୍ଜିତ ହେଲେ ବିହି। ତହୁଁ ମନେ ଦୁଃଖ ପାଇ ଚତୁର ଆନନ, ସେ କନ୍ୟାକୁ ସମୁଦ୍ରରେ ଦେଲେ ଫିଙ୍ଗିଣ। ଲକ୍ଷ୍ମୀ ରୂପ ସେହି କନ୍ୟା ହେଲା ଉତପନ, କାଳେ ସେ କନ୍ୟାକୁ ଲାଭ କଲେ ନାରାୟଣ। ସେହି ଏବେ ଜାଣ ତୋର ପୁରରେ ରହିଛି, ତାହାଙ୍କର ତୁଲେ କାହୁଁ ପାର୍ବତୀଙ୍କୁ ଗଛି। ସଂସାର ମଧ୍ୟରେ ଛନ୍ତି ଯେତେକ ସୁନ୍ଦରୀ, କେହି ହେଲେ ପାର୍ବତୀଙ୍କୁ ନ ହୋଇବେ ସରି। ଲଉମୁଦ ହବ କାହୁଁ ପାର୍ବତୀର ତୁଲ, କନକର ସମ କାହୁଁ ହେବ ପାଟ ଫୁଲ। କାମଧେନୁ ସଙ୍ଗେ ଗାଈ ହୋଇବ କିଶୋରୀ, ପାର୍ବତୀଙ୍କ ସମ କାହିଁ ହେବ ଅନ୍ୟ ସ୍ତ୍ରୀ। ସୃଷ୍ଟିକର୍ତ୍ତା ବିଧାତା ଦେଖି ନ ହୁଅନ୍ତି ମହି, ପାର୍ବତୀଙ୍କୁ ଦେଖି ବିଷ୍ଣୁ ଶିବ ଅର୍ଘ୍ୟ ଦେହି। ଲଭି ନ ପାରିଲେ ବିଷ୍ଣୁ ପାର୍ବତୀଙ୍କ ଲୀଳା, ଚିନ୍ତା କରି ନିଜେ ନିଜେ ହୋଇଗଲେ କଳା। ପାର୍ବତୀଙ୍କ ରୂପ ଦେଖି ଚନ୍ଦ୍ର ଚିନ୍ତା କଲା, ରୁଦ୍ରଙ୍କ ମୁକୁଟ ତଳେ ଯାଇ ବିଶ୍ରାମିଲା। ଯୋଗୀ ଜନେ ଦେଖି କାମ ବସେ ହୋଇ ବାଇ, ପାର୍ବତୀଙ୍କ ରୂପ ଜାଣ ଏମନ୍ତ ଅଟଇ। ରୂପ ଦେଖି ଶିବ କ୍ଷଣେ ଛାଡ଼ି ନ ପାରନ୍ତି, ଅହରହ ଆପଣା ସଙ୍ଗରେ ଘେନିଥାନ୍ତି। ସ୍ୱଭାବରେ ଯୋଗୀ ବେଶ ଅଟନ୍ତି ଶଙ୍କର, ଜଟା ଜଉଟା ମସ୍ତକରେ ଅପ୍ରଚ୍ଛ ଶରୀର। କିନ୍ତୁ ପାର୍ବତୀଙ୍କୁ ଘେନି ବିହାର କରଇ, ଏହି ପରକାରେ ଜାଣ ଘଟାଇଛି ବେହି। ସକାଳ ଏହି ପରକାରେ ଜାଣ ଘଟାଇଛି ବିହି। ସକଳ ରହିଛି ସିନା ଏତିକି ତ ନାହିଁ, ଏଣୁ କରି ପୁର ତୋର ସଭା ଦିଶଇ। ଏହି ରୂପେ ଦୈତ୍ୟକୁ ଉଚ୍ଚାଟ କରି ମୁନି ଫେରିଗଲେ ଅନ୍ୟ ସ୍ଥାନେ ବୀଣା ଯନ୍ତ୍ର ଘେନି। ନାରଦଙ୍କ ବାକ୍ୟ ଶୁଣି ଦୈତ୍ୟ ଜଳନ୍ଧର, ପାର୍ବତୀଙ୍କ ନାମ ଶୁଣି ହେଲା କାମତୁର। ସକଳ ଚିନ୍ତାକୁ ଛାଡ଼ି କାମେ ହେଲା ବାଇ, ତନୁ ତାପିତ ତାହାର ହେଲା ଶଯ୍ୟାଶାୟୀ। ଏମନ୍ତ ମନ୍ଦିରେ ବସି ଦୈତ୍ୟ ଜଳନ୍ଧର, ନିକଟେ ରାଇ ଆଣିଲା ସିଂହିକା କୁମର। ବୋଇଲା ବହନ ଯାଅ କପିଳାସ ଗିରି, ସେ ପର୍ବତେ ବିଜେ କରିଛନ୍ତି ଶିବ ଗୌରୀ। ତାହାକୁ କହିବ ଯାଇ ସନ୍ଦେଶ ମୋହର, ବୋଲିବ ଆଦେଶ ଦେଇଛନ୍ତି ଜଳନ୍ଧର। ବିଷ୍ଣୁ ପରି ଲୋକ ତାର ଆୟତେ ଅଛନ୍ତି, ଲକ୍ଷ୍ମୀ ସହ ସେବା କାର୍ଯ୍ୟ ପ୍ରତ୍ୟହ କରନ୍ତି। ଯେ ଯାହା ମାଗିଲେ ତାହା ଦିଅନ୍ତି ସକଳ, ଯାର ଆଜ୍ଞା ମାନିଥାନ୍ତି ସର୍ବନରପାଳ। ତୁମେ ଜାଣ ଏହି ବନସ୍ତରେ ରହିଥାଅ, କୌଣସି ଦିନରେ ରାଜାଙ୍କୁ କିଛି ତ ନ ଦିଅ। ବିଚାରି ବୁଝିଲେ ଭଲ ନୁହଁ ଏ କଥା, ଏଣୁ ନୃପତି ଆଜ୍ଞାକୁ ନ କର ଅନ୍ୟଥା। ତୁମର ଘରଣୀ ଯେ ପାର୍ବତୀ ଯେଉଁ ନାରୀ, ଜଳନ୍ଧର ପାଶେ ଦେଇ ଆସ ବେଗ କରି। ସ୍ୱଭାବେ ଯୋଗୀ ପୁରୁଷ ଅଟନ୍ତି ଆପଣ, ନାରୀ ସଙ୍ଗେ ରଖିବାର କିସ ପ୍ରୟୋଜନ। ରାଜାଙ୍କର ଯୋଗ୍ୟ ସିନା ଅଟନ୍ତି ଏ ନାରୀ, ପାର୍ବତୀ ଘେନି ମୋ ସାଙ୍ଗେ ଆସ ବେଗ କରି। ଏମନ୍ତ କହିବ ତାଙ୍କୁ ଶୀଘ୍ର ହୋଇଯାଅ। ରାଜା ଆଜ୍ଞା ପାଇଗଲା ସିଂହିକାତନୟ, କପିଳାସ ପର୍ବତରେ ହୋଇଲା ପ୍ରବେଶ। ଶିବପୁର ଦେଖି ତୋଷ ହୋଇଲା ରାକ୍ଷସ, ଦ୍ୱାର ଦେଶେ ନିନ୍ଦିଛନ୍ତି ଜଗୁଆଳ, ନନ୍ଦିଛନ୍ତି ଜଗୁଆଳ ହୋଇ। ରାହୁ ଜଣାଇଲା ରାଜା ଆଜ୍ଞା ବୋଲି କହି, ଶିବଙ୍କୁ ଜଣାଇ ନନ୍ଦୀ ସିଂହିକା ସୁତକୁ ଦ୍ୱାର ଖୋଲି ଘେନିଗଲା ଭିତର ପୁରକୁ। ଦେଖିଲା ରତ୍ନ ମଣ୍ଡପ ସୁବର୍ଣ୍ଣ ବେଦୀରେ, ବିଜେ କରିଛନ୍ତି ମହାଦେବ ବାଘ୍ରାମ୍ବରେ। ଦେବୀ ମଣ୍ଡପରେ କର୍ପୂରର ଗୁଣ୍ଡ ବିଞ୍ଚି, ଅତର ପନିର ଚନ୍ଦ୍ର ତାପ ପରେ ସିଞ୍ଚି। ବେଦୀ ମଣ୍ଡପ ଉପରେ ଚନ୍ଦ୍ର ତପ ଟାଣି, ସ୍ଥାନେ ବିଜୟ କରିଛନ୍ତି ଶୂଳ ପାଣି। ସୁଧ ସ୍ଫଟିକ ଶରୀର ଦିଶେ ତେଜ କାନ୍ତି, ବିବିଧ ମଣି ମାଣିକ ଶୋଭା ପାଉଛନ୍ତି। ଜଟା ଜୋଟା ମସ୍ତକରେ ଦିଶେ ଶୋଭାବନ, ଲଲାଟରେ ଅର୍ଦ୍ଧଚନ୍ଦ୍ର ଦିଶଇ ଶୋଭନ। ବେନି କର୍ଣ୍ଣରେ କୁଣ୍ଡଳ ବିରାଜି ଦିଶଇ, ପାରୁସରେ ପାରିଷଦ ଗଣ ଛନ୍ତି ରହି। କୋଳେ ଘେନି ପାର୍ବତୀଙ୍କୁ ଭୋଳା ମହେଶ୍ୱର, କ୍ଷୀର ସମୁଦ୍ରରେ ଯେହ୍ନେ ଆଦି ନିରାକାର। ମଣ୍ଡପର ତଳେ ଉଭା ହୋଇ ରାହୁ ଦୈତ୍ୟ, ଶିବ ଗୌରୀଙ୍କ ଚରଣେ କଲା ଦଣ୍ଡବତ। ବୋଇଲା ଜଳନ୍ଧରର ଅଟେ ମୁଁ ଦୂତ, ଆଜ୍ଞା ଘେନି ଆପଣଙ୍କ ପାଶେ ଉପଗତ। ଯେମଣ କାରଣ ଜାଣ ଆସିଅଛି ମୁହିଁ, ସେ କଥା ଗୋଟିକ ଏବେ ମୁଁ ଶୁଣ ମୁଁ କହଇ। ମୋର ନାମ ତାର ଜଳନ୍ଧର ମହାବଳିୟାର, ବାହୁବଳେ ସେହୁ ଜୟ କଲା ତିନି ପୁର। ବିଧାତାଙ୍କ ବଳେ ବଳିଆନ ସେହି, ଜଗତ ଜନମାନଙ୍କୁ କିଙ୍କର ଗଣଇ। ବିଷ୍ଣୁ ସହିତ ଶମ୍ଭୁକୁ ରଖିଲା ଆୟତେ, ବିଷ୍ଣୁ ସହିତ ଶମ୍ଭୁକୁ ସବୁଙ୍କୁ ରଖିଲା ଆୟତେ। ତାହାର ଯେ ଆଜ୍ଞାକାରୀ ହୋଇଲେ ସମସ୍ତେ, ସକଳ ସମ୍ପଦ ମାନ ଆଣି ଠୁଳ କଲା। ଏବେ ଜାଣ ଆପଣଙ୍କ ଆସେ ପଠାଇଲା, ଆପଣଙ୍କ ପ୍ରିୟବତୀ ଯେ ରମଣୀ। କହନ୍ତି ଆମ୍ଭ ନିକଟେ ଶୀଘ୍ର ଦେବ ଆଣି, ପାର୍ବତୀଙ୍କୁ ଘେନି ଏବେ ମୋର ସଙ୍ଗେ ଆସ। ସମର୍ପି ଦେଇ ଆସିବ ଜଳନ୍ଧର ପାସ। ସିନ୍ଧୁ ଦେଶ ନରପତି ରାଜା ଜଳନ୍ଧର, ତୁମର ମଣିକୁ ତାଙ୍କୁ ଦିଅ ଉପହାର। ରାହୁ ବାକ୍ୟ ଶୁଣି ଶିବ ସ୍ତମ୍ଭୀଭୂତ ହେଲେ, ଅତି କ୍ରୋଧ ଭର ହୋଇ ବାକ୍ୟ ଉତ୍ତରିଲେ। ଶିବଙ୍କ କୃପାରୁ ପୁରୁଷକ ଜାତ ହେଲା, ନୃସିଂହ ପୁରାଏ ସେ ମୂର୍ତ୍ତି ତାହାର ହୋଇଲା। ଶୁକ୍ଳବର୍ଣ୍ଣ ତନୁ ଜ୍ୟୋତି ବିରାଜି ଦିଶଇ, ଦନ୍ତପଦି ବିଦ୍ୟୁତ କାନ୍ତି ପରି ଚମକଇ। ଉତ୍କଟ ଲମ ତାହାର ଦିଏ ସିଂହ ରଡ଼ି, ପିଙ୍ଗଳ ବରଣ କେଶ ଦିଶେ ଉର୍ଦ୍ଧ୍ୱେ ପଡ଼ି। ଚଳନ୍ତ ଅଗ୍ନି ପରାଏ ଦିଶେ ବେନି ଆଖି, ଭୟ କଲା ରାହୁ ଦୈତ୍ୟ ନୟନରେ ଦେଖି। ଶରଣ ଶରଣ ବଲି ଶିବ ପାଦ ତଳେ, ଗୋଡ଼ ଘାଲି ନିଉଛାଳି ଚରଣ କମଳେ। ପେଶିଲାର ଦୂତ ମୁହିଁ ଅଟଇ ଅଟଇ, ହେ ଦେବ, ମତେ ନାଶି ଅବା କେଉଁ ଦେଶର ଜୀବ? ମୁଁ ସର୍ବମଙ୍ଗଳ ପ୍ରଭୁ ପରମ ଈଶ୍ୱର, ତବ ଦରଶନେ ପାପ ତାପ ହୁଏ ଦୂର। ଆପଣଙ୍କ ଆଶୀର୍ବାଦ ହୁଏ ଯାହାଠାରେ, କୁବେର ସମାନ ସେ ହୋଇ ଅଚିରେ। ଏମନ୍ତ ତବ ମହିମା ଅଟଇ ଅପାର, ମୋର ଅପରାଧ କ୍ଷମା କର ମହେଶ୍ୱର। ରାହୁ ମୁଖୁ ଏହିପରି ଶୁଣି ସଦାଶିବ, କ୍ରୋଧ ପରି ହରି ହେଲେ ଅତି ଶାନ୍ତ ଭାବ। ଦେଖି କୁପତି ପୁରୁଷ ତର ତର ହେଲା, ରାହୁଙ୍କୁ ଭକ୍ଷିବା ପାଇଁ ପାଟି ମେଲା କଲା। ଶିବ ଆଜ୍ଞା ଦେଲେ ତତେ ଭକ୍ଷ୍ୟ କର ତୁହି, ଶୁଣି କରି କ୍ରୋଧାଙ୍କୁର ନିଜକୁ ଭକ୍ଷଇ। ଚରଣ ଠାରୁ ସେ ହୃଦ ଯାକ ଗଲା ଗିଳି, ଦେଖିକରି ପ୍ରସନ୍ନ ହୋଇଲେ ଦେବ ଶୂଳି। ବୋଇଲେ ତୁ ଏହି ଦ୍ୱାରେ ରହ କ୍ରୋଧାଙ୍କୁର, କୀର୍ତ୍ତିମୁଖ ବୋଲି ନାମ ହୋଇଲା ତୋହର। ଆମ୍ଭର ନିବାସେ ଅଗ୍ରଭାଗେ ତୁହି ଥାଓ, ସର୍ବପ୍ରଥମରେ ଜାଣ ପୂଜା ବିଧି ପାଓ। ଏପରି ତାହାକୁ ବର ଦେଇ ମହେଶ୍ୱର, ରାହୁକୁ ଆଦେଶ ଦେଲେ ପଳା ଯା ସତ୍ୱର। ଲୌହମୟ ରଥେ ବସି ସିଂହାନନ୍ଦନ, ସିନ୍ଧୁ ଦେଶ ଅଭିମୁଖେ କଲା ପଳାୟନ। ଶିବ ଗୌରୀ ନିଜ ପୁରେ ରହିଲେ ଅଚିନ୍ତେ, କହନ୍ତି ନାରଦ ଯେ ଶୁଣନ୍ତି ପୃଥୁନାଥେ। ହରି ବୋଲ ହୋଳ ହୋଳି ଦିଅ ସବ ବାଳି, ଲକ୍ଷ୍ମୀ ନାରାୟଣ ନାମେ ଦିଅ ପୁଷ୍ପାଞ୍ଜଳି। ପଦ୍ମପୁରାଣ ଉତ୍ତର ଖଣ୍ଡେ ଚରିତ, ପଢ଼ି ଶୁଣି ନରମାନେ ଲଭିବେ ମୁକତ। ଇହ ଜନ୍ମେ ସୁଖବନ୍ତେ ବୈକୁଣ୍ଠେ ବସିବ, ଗଣେ ନାଗପାଳ କୀର୍ତ୍ତି ଯୁଗେ ଯୁଗେ ଥିବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ରାହୁ ପ୍ରବେଶ କୀର୍ତ୍ତିମୁଖ ଚରିତ କଥନେ ଭକ୍ତ ନାଗପାଳ କୃତେ ନାମ ଦଶମ ଅଧ୍ୟାୟ।